ଗୋଟେ ଥଣ୍ଡା। ହୁଁ, ହଁ, ଯାଉଛି।
ତୁମେ ରଗଡ଼ ଦଉନ, ଧରିକି ମୁଣ୍ଡଟାକୁ ସେମିତି ନୁହଁ, ସେମିତି ନୁହଁ। ଏମିତି ଏମିତି ପିଟି ଦଉନ। ଓହୋ।
ସୋରିଷ ତେଲ ମାରିକିନି ପିଠି ନବା ପାଇଁ ତା ନୂଆ ଘଷା ହବ।
ହେଲାନି। ବାପାଙ୍କ ପାଖରେ ଥିଲୁ, କ'ଣ ଖାଇଲୁ? ଭାତ ଖାଇଛୁ ବାପାଙ୍କ ହାତରେ? ଟାଟା କରିଦେଲୁ। ନମ ହେଇଗଲୁ, ନମ।
ମୂଷା ଛାଡ଼ିବେ ତଳେ।
ଛାଡ଼ିକି ପଳେଇ ଦାଣ୍ଡ ଖୋଲା।
ହାତ ମାରିଲ।
ମୁଁ ଏବେ ହାତ ମାରିବି।
ମୁଁ ପୁଅକୁ ଖୁଆଇବେ।
ଆଉଁସ କିଛି କରିବନି।
ନାଇଁ, ତାକୁ ଧରିବାର କିଛି ନାହିଁ।
ଆଜି ଗାଧେଇ ଦଉନୁ।
ସବୁଦିନ ନୁହଁ, 4 ଦିନରେ, 8 ଦିନରେ ଏମିତି।
ସେ କହିଲେ 2 ଦିନ ଥରେ ଗାଧେଇବ, ତାପରେ ଖରା।
ମାଙ୍ଗୁଡ଼ ନାହିଁ ମୂଷା।
କେଜାଣି।
ଏଇଟା ତ ଗୁଲିଟା ବୋଧେ।
ଆରଟାକୁ ମତେ ଭଲ ଲାଗୁନି, ଏଇଟା ମତେ ଭଲ ଲାଗୁନି।
କାଜୁ, କାଜୁ ମିଶେଇକି।
ଏଇଟା କିସମିସ।
କିସମିସ, ହଁ, କିସମିସ। ଏଇଟା କାଜୁ, ଏଇଟା କିସମିସ।
କିସମିସ।
ତ ୟା ନା ହେଲା କିସମିସ, ଆଉ ଗୋଟେ ଅଛି କାଜୁ।
କାଜୁ ଟାଇପର।
ନାଇଁ ନାଇଁ ନାଇଁ, ତୁ ସ୍କୁଲ ଯିବେ ତ ଟାଇମ୍ ହେଇନି କି? ଅଯଥା ପାଲା କରି ଚାଲିଲୁ।
ଆମର ଏଠି ବସିଛନ୍ତି, ଏ କୁରକୁରି ଖାଉଛି। ମାକୁ ଦେ, ମାକୁ ଦେ, ଯା ମାକୁ ଖୁଆଇଦେଲୁ, ଯା ଯାଉନୁ। ହାତରେ ଚା ପଡ଼ିଗଲା। କ'ଣ ପଡ଼ିଲା ଲୋ? କ'ଣ ଲୋ? ଚା। ଫାଷ୍ଟ ମୋତେ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଭଲରେ ମୁଁ ବି ଟିକେ ଭଲ ନାହିଁ, ମାନେ ସକାଳେ ଭଲ ଥିଲେ ସନ୍ଧ୍ୟାବେଳକୁ ଦେହ ଖରାପ ହେଇଯାଉଛି, ସନ୍ଧ୍ୟାବେଳେ ଭଲ ଥିଲେ ସକାଳେ ଦେହ ଭଲ ଖରାପ ହେଇଯାଉଛି ମୋର, ଏମିତି ଚାଲିଛି। ତ ସାହୁନ ଏଠି ଖେଳୁଛି, ନାନୀ ଭାଇନା ଯାଇଛନ୍ତି କିଛି କାମରେ ଯାଇଛନ୍ତି, ମା ବି ଏବେ ଏଇଠି ବସିଥିଲେ, ଯାଇଛନ୍ତି ବଡ଼ ମାହାର ପଟକୁ। ଇଏ ମନ୍ଦିରରୁ ଆସିକି ଆଙ୍କ ଖିଆପିଆ କାମ ସାରିକି, ଗାଈଙ୍କ କାମ ସାରିକି ଯାଇଛନ୍ତି ଦୋକାନକୁ। ଲକି ବି ନାହିଁ, ଲକି ବୋଧେ ତାଙ୍କ ଘରକୁ ଯାଇଛି। ଆପଣମାନଙ୍କ ସାହୁନ ନା ତ ଆଉ ଗୋଟେ ଥର ଚାହାରେ ହାତ ତ ସେ ତ ଢାଳି ଦେଇଥିଲା ନିଜେ, ତ ଏଥର ଗରମ ନଥିଲା, ତା ବାପା ପିଉଥିଲେ, ତା ବାପା ତଡ଼ୁଛନ୍ତି, ସେ ଜମା ବି ଯାଉନି। ଯେହେତୁ ଛୋଟ ଛୁଆ ସିଏ ଜାଣିପାରୁନି ନା, ସିଏ ଯାଉନି। ତ ଚାହାରେ ସିଧା ଟିଫିନ୍ ଚାହା, ଟିଫିନ୍ଟା ଚାହାରେ ହାତ ବୁଡ଼େଇରେ, ବେଶୀ କିଛି ଗରମ ନଥିଲା ବୋଲିକା ତ କିଛି ହେଲାନି। ସାଙ୍ଗେ ସାଙ୍ଗେ ବି ନାନୀ ମେଡ଼ିସିନ ଥିଲା, ଯେହେତୁ ଯାଇଥିଲା ହସ୍ପିଟାଲ ଆରଥରକ, ସେଇ ମେଡ଼ିସିନ ମାରିଦେଲେ। ମୋତେ ରାଗେଇଲେ, ମୁଁ ତାକୁ ଗାଳି କଲି, ମୋତେ ଜବରଦସ୍ତ ରାଗ ଲାଗିଲା। ସେ ଚାଟା ପିଉଛନ୍ତି, ତଡ଼ୁଛନ୍ତି, ସହଜେ ସିଏ ଛୋଟ ପିଲା କ'ଣ ଜାଣିପାରୁଛି କି? ତ ଏମିତି ହେଇକି ଗଲା। ତ ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି, କ'ଣ ହେଇଛି ନା, ମୁଁ ମୋବାଇଲଟା ଡାଇନିଂ ଉପରେ ଥୋଇଛି, ଡାଇନିଂ ଉପରୁ ଆଣିକି ଫୋପାଡ଼ି ଦେଲା ଯେ ତ ମୋର ଏଇଟାଟା ଟିକେ ଫାଟିଗଲା। ତ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ମୁଁ ଆଜି ଆମର ଯେହେତୁ ସୋମବାର ସାଧା, ତ ଆମେ କେହି ଆମିଷ ଖାଇବୁନି, କେବଳ ମା ଖାଇବେ ଆମିଷ, ଭାଇ ତ ବାବୁ ସାହୁନ ଖାଇବେ। ଇଏ ଖାଇବେନି କି ମୁଁ ଖାଇବିନି, ନାନୀ ଖାଇବେନି, ଲକି ଖାଇବନି। ଆଜି ହେଉଛି ଆମର ସାଧା ଡାଲି। ଆପଣମାନଙ୍କୁ ଦେଖାଉଥିଲି, କାଲି ଆସିଥିଲା ପୋଖରୀ ଯେଉଁ କ'ଣଟି ବିଲ ମାଛ, ତାକୁ ବଛା ବଛି କରିକି ଭାଜିକି ହିଁ ଥୋଇ ଦେଇଥିଲି। ଆଉ ତ କାଲି ରାତିରେ ହିଁ ତରକାରୀ ବନେଇ ପାଇଲିନି, କାହିଁକିନା ମୋ ଦେହଟା ଯେହେତୁ ଟିକେ ଭଲ ନଥିଲା, ମୁଁ ବନେଇ ପାଇଲିନି। ଏତେ ସମୟ ବସିକି ବାଛିଲି, କାନ୍ଦି ପକେଇଲି। ମୁଁ କହିଲି ନାନୀ ଥିଲେ ନା ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା, ନାନୀ ଏଇନା ଆମର ବାଛି ଦେଇଥାନ୍ତେ, ସେ ସାଙ୍ଗେ ସାଙ୍ଗେ ବାଛି ଦେଇଥାନ୍ତେ ନା, ମୋତେ ବହୁତ ସମୟ ଲାଗିଲା। ମୁଁ ବସିଲି ସେ 4:30 ଖଣ୍ଡେ ହେବ, 6ଟା ବେଳକୁ ମୁଁ ଯାଇକି ମୋର ମାଛ ବଛା ସଇଲା। ତାକୁ ସେଠୁ ଧୁଆଧୁଇ କରିକି ଭଜା ଭଜି କରିକି ଥୋଇ ଦେଇଥିଲି, ଆଉ ତରକାରୀ ବନେଇ ପାଇଲିନି। ମୁଁ କାନ୍ଦି ପକେଇଲି। ନାନୀ ହକା କେହି ନଥିଲେ ନା, ମୁଁ ପ୍ରବଳ ହଇରାଣ ହେଇଯାଉଛି। ସାହୁନକୁ ଲକି ଧରିଥିଲା, ମୁଁ ଏକା ଏକା କଲାବେଳକୁ ମୋତେ ଭାରି କାନ୍ଦି ପକେଇଲି। ବହୁତ ସମୟ ଯେହେତୁ ବସି ପଇଲି, ତ ମୋ ଅଣ୍ଟା ଆଉ ପେଟ ଖାଲି କ'ଣ ହେଲା, ମୁଁ ଆଉ ତରକାରୀ କରିପାରିଲିନି। ନାନୀ ରାତିରେ କହିଲେ କରିବି ଯାଉ ତରକାରୀ। ମୁଁ କହିଲି ନାଇଁ, ରାତିରେ ସେମିତି ଖାଇଦେବା ଭଜା ଭଜା। ସରି, ମୁଁ ତ ଖାଇବିନି, ଇଏ ବି ଖାଇବେନି, ଯାଇଥିଲେ ଭୋଜି ଖାଇ। ଭାଇ, ନାନୀ, ତା ସହିତ ବାବୁ ଆଉ କି ଲକି ବି ଖାଇଲେନି। ମା ଖାଇକିନା ସେଠୁ ମୁଁ ତରକାରୀ ସକାଳେ ପାତୁଆ ମାଛ ତରକାରୀ କରିଥିଲି, ମୁଁ ଖାଇଲି। ଆଉ ଭଜା ମାଛ ତା ସହିତ ତରକାରୀ ଭାଇନା, ନାନୀ, ପୁଅ ହଙ୍ଗା ଖାଇଲେ। ଏବେ ସେ ମାଛ ତରକାରୀ ବନେଇ ଦେଇଛି, ଯେହେତୁ ସାହୁନ ବାବୁ ଖାଇବେ, ତାଙ୍କ ସହିତ ସାଧା ଡାଲି ବି ବନେଇ ଦେଇଛି। ସାଧା ଡାଲି ବି ବନେଇ ଦେଇଛି, ସାଧା ଡାଲି ବନେଇ ଦେଇଛି। ତା ସହିତ ଆଉ କ'ଣ ଆଉ କିଛି ବନ ଚା କେମିତି ଢାଳିଲା ଲୋ? କୋଉ ହାତରେ, କୋଉ ହାତରେ ଦେଖେଇ, କୋଉ ହାତ, କୋଉ ହାତ ଦେଖେଇ। ଆଉ ଆଙ୍କୁ ଇଏ ଯାଇଛନ୍ତି ଯେହେତୁ ଦୋକାନକୁ, ମୁଁ କହିଲି କ'ଣ କୋବି ଫୋବି ଥିବ ଗୋଟେ ଆଣିବ। ତ କୋବି ଆଣିଲେ, ଭାବିଛି କୋବି ତା ସହିତ ଆଳୁ ଭାଜିବି ବୋଲିକା, ଆଣି ସାରିଲା ପରେ ଭାଜିବି। କିନ୍ତୁ ମାଛ ତରକାରୀ, ସାଧା ଡାଲି, ତ ସାହୁନ ପାଇଁ ବି ପାତୁଆ ମାଛ ଯେଉଁ କାଲି ଯେହେତୁ କିଣା ହେଇଥିଲା, ଭଜା ଅଛି। ଗୋଟେ ଆବା ଦେଇଥିଲୁ, ଗୋଟେ ମିଠା ମିଠା, ଗୋଟେ ମିଠା ମିଠା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତ ଚାଲନ୍ତୁ ଏବେ ଯିବା। ତ ସାହୁନଟା ମୋବାଇଲ ଫୋପାଡ଼ି ଦେଲା, ଏମିତିରେ ମନ ଭଲ ନାହିଁ। ତାପରେ ତା ହାତରେ ଚାହା ଢାଳିଗଲା, ତାକୁ ମୋ ବି ମନ ଭଲ ନାହିଁ। ମୋ ଗୋଡ଼ରେ ନା ଆପଣମାନଙ୍କୁ କହିନି, କହିବି ପେଜ ଢାଳିକିନା। ତ ମା ରାଗେଇଲେ, କହିଲେ ଦେଖିକି କରୁନୁ। ମା କହିଲେ ପେଷ୍ଟ ଲଗେଇଦେବୁ, ଡାବର ପେଷ୍ଟ ଗୁଡ଼ା ପୋଡ଼ିବ ନା। ମୁଁ ଆଉ ଲଗେଇଲିନି। ମା କହିଲେ ଲଗେଇଛୁ, ମୁଁ ଆଉ କିଛି ତାଙ୍କୁ ଉତ୍ତର ଦେଇପାରିଲିନି, ଯେହେତୁ ମୁଁ ଲଗେଇନି ନା, ତାଙ୍କୁ କିଛି ଉତ୍ତର ଦେଇପାରିଲିନି। ମା ବି ନାହାନ୍ତି, ମା ଆସିଲେ ନା ପଚାରିବେ। ଆପଣମାନେ ଦେଖିପାରନ୍ତୁ, ଭଜା ବସେଇ ନେଇଛି। ତ କୋବି ତା ସହିତ ଆଳୁ ଟିକେ ଭାଜି ଦେଉଛି, ଯେହେତୁ ସୋମବାର ସାଧା, ତ ସାଧା ଡାଲି ବନେଇ ଦେଇଛି, ପିଲାମାନେ ଖାଇବେ। ଆଉ ସକାଳ ନା ମୁଢ଼ି ତା ସହିତ ଆଳୁ ପାଣି ବନେଇକି ଖାଇଥିଲୁ। ମୁଁ ତ ମୁଢ଼ି ଖାଇବିନି, ମୁଁ ରୁଟି ଆଳୁ ପାଣି ଖାଇଥିଲି। ନାନୀ, ଲକି ମୁଢ଼ି ଆଳୁ ପାଣି ଖାଇଥିଲେ। ଭାଇଙ୍କ ପାଇଁ ରୁଟି ଆଳୁ ପାଣି ପଠାଇ ଦେଇଥିଲି। ଆଉ ଆମିଷ ତ ମାଛ ଠୁକୁ ଠୁକା ହେଇଯାଇଛି।
ଏ ପୁରା ଛୋଟ ପିଲାଟିଏ, ଛୋଟ ପିଲା। ଛୋଟ ପିଲାଟା ବା।
ତ ଜନ୍ ଖାଇବେ, ମୁଁ ନା ଲକି କହିଲି ଝିଅ ଟିକେ ରୁଟି ଚକଟିକି ଟିକେ ବେଲି ଦେଲୁ, ମୁଁ କରିଦେବି। ତ ସିଏ ଏବେ ଚକଟିକି ବେଲି ଦେବ। ଜନ୍ ଖାଇ, ନାନୀ ନାହାନ୍ତି ନା। ଓ